ସେପ୍ଟେମ୍ବର 21 ତାରିଖ ବିଶ୍ବ ଶାନ୍ତି ଦିବସ ଗୁରୁବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ରୋଟାରିଆନମାନେ ଏକ ସାଇକେଲ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ହୋଟେଲ ହଲିଡେ ପରିସରରେ ରୋଟାରୀ ଡିଷ୍ଟ୍ରିକ୍ଟ ସ୍ତରୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। କ୍ଲବର ସଭାପତି ସନ୍ତୋଷ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ଶେଖର ମହାପାତ୍ର ସଂଯୋଜନା କରିଥିଲେ। ଏଥିରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଓ ବିପାସନା ଧ୍ୟାନ ସଂଗଠନର ଶିକ୍ଷକ ଚତୁର୍ଭୁଜ କର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ ନିଜ ତରଫରୁ ହିଁ ଆରମ୍ଭ କରିବା ଆବଶ୍ୟକ ବୋଲି ପରାମର୍ଶ ପ୍ରଦାନ କରିଥିଲେ। ରୋଟାରୀ ଡିଷ୍ଟ୍ରିକ୍ଟର ଶାନ୍ତି କମିଟି ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, କ୍ଲବ ଶାନ୍ତି କମିଟିର ଅଧ୍ୟକ୍ଷ ତପନ କୁମାର ଦାସ, ସମ୍ପାଦକ ଜୟଦାସ ଗୁପ୍ତା ଏବଂ କ୍ଲବ ସମ୍ପାଦକ କେଦାରନାଥ ଚୌଧୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଜୟ କୁମାର ପତି, ଅଜୟ କୁମାର ସାହା, ବଦ୍ରି ନାରାୟଣ ପାତ୍ର, କମଳେନ୍ଦୁ ଦାସ, ଶୈଳେଶ ବେହେରା, କ୍ରିଷ୍ଣା ପାତ୍ର, ରାକେଶ ପଣ୍ଡା, ଜିତେନ୍ଦ୍ର କୁମାର ସାହୁ, ସମୀର ଚୌଧୁରୀ ଓ ଯୁଗବ୍ରତ କର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶାନ୍ତି ଦିବସ ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ନିଜ ନିଜ ସ୍ତରରେ କାର୍ଯ୍ୟରତ ଥିବା ଅଗ୍ରଣୀ ସାମାଜିକ କର୍ମୀ ବ୍ରଜକିଶୋର ସାହୁ, ସାମ୍ବାଦିକ ରାଜଶ୍ରୀ ସାହୁ ଏବଂ ସାମାଜିକ କର୍ମୀ ସୁଚରିତା ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବସ ଅବସରରେ କ୍ଲବ ପକ୍ଷରୁ ପ୍ରକାଶିତ କ୍ଲବ ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷଙ୍କୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏହି ଡିଷ୍ଟ୍ରିକ୍ଟ ସ୍ତରୀୟ ଶାନ୍ତି ଦିବସ କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟର ବହୁ ରୋଟାରିଆନଙ୍କ ସମେତ ପୁରୀ ରୋଟାରୀ କ୍ଲବର ସଂଖ୍ୟାଧିକ ରୋଟାରିଆନ ସେମାନଙ୍କ ପରିବାର ସହ ଉପସ୍ଥିତ ଥିଲେ।
ସର୍ବେ ଭବନ୍ତୁ ସୁଖିନଃ।
District 3262 has conferred this assignment of District
ଆମେ ସେଇ କାଳିଆକୁ ହିଁ ଭରସିଥାଉ। ଭଲ ମନ୍ଦରେ ମନାସୁ।
Of establishing peace in our society. Peace is within ourselves and we must explore it through self-realization. In this context, may I quote a line said by
And the principle that makes them stay happily, both in conscious and subconscious and unconscious, that
And a real desire to control and see that they are always in a peaceful situation. They are able to contribute to people at large. They are able to. We must contribute because they take up any number of beautiful service projects.
ନାଇଁ, ତା ସାଙ୍ଗେ ଲେଖା ହେଇଛି ପରା। ଏଇ ପରା ଦେଖୁନାହାନ୍ତି, vote of thanks, seminar secretary.
No, no, he is from our family, or he is from Puri, or he is from Orissa. Even if we go from overseas places, there you see that, oh, you're Indian. So we so lovingly and
ସମସ୍ତଙ୍କର ମୁହଁ ଟିକେ ଦେଖାଯାଉ। ହଁ, ଠିକ ଅଛି ମ୍ୟାଡ଼ାମ।
ପକାନ୍ତୁ। Okay, thank you.
So as Rotarians, as Rotary leaders, as people who are associated to Rotary, ଆଜି ଚତୁର୍ଭୁଜ ବାବୁ ବି ଆସିଛନ୍ତି, ସେ ବି ଭାବିବେ କି Rotary
Thank you, Vijay Bhanda.
ଏକାବୁ ଟିକେ ସମସ୍ତେ କ୍ଲୋଜ୍ ହେଇଗଲେ ଭଲ ହବ।
The peaceful day, because it is a peace initiative, I like to call upon the CDA chairman, Anil Samal, to come and be felicitated.
ସଇଲା।
Drawing. They have expressed their emotions into a piece of paper. See how beautiful the drawing is.
ଆଜ୍ଞା, ରେଡି, ଓକେ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
Of their drawing only. So it's ତାଙ୍କର ଗୋଟେ ମେମୋରି ପାଇଁ ଏଇଟା ଆମେ ତାଙ୍କରି ଇଏଟା ତାକୁ ବାଇଣ୍ଡ କରିକି ଆମ କ୍ଲବ ତରଫରୁ ଦେଇଛୁ ଆମେ ୟାର।
ଟିକେ ଦେଖନ୍ତୁ ସମସ୍ତେ ସାମ୍ନାକୁ, ready.
Everybody say cheese. Thank you.
Past President Tanmay Mohanty with us, along with our.
District trainer Kumar Mahanti ji. I request Pastor Joy Das Gupta to felicitate them.
Jai Jai.
Infocity Bhubaneswar, Bhubaneswar Utkal, Bhubaneswar Royal, Jaraka.
ଅନୁଷ୍ଠାନ ସ୍ଥାପନ କରି ସମାଜର ଅବହେଳିତ ବରିଷ୍ଠ ନାଗରିକଙ୍କୁ ଶେଷ ଜୀବନ ସ୍ୱଚ୍ଛନ୍ଦରେ ବିତାଇବା ପାଇଁ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଓ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆପଣଙ୍କ ନିଷ୍ଠାପର ଉଦ୍ୟମ ପ୍ରଶଂସନୀୟ। ଆଜି ଆନ୍ତର୍ଜାତିକ ଶାନ୍ତି ଦିବସ 2023ରେ ଆପଣଙ୍କ ଭଳି ଜଣେ ସମର୍ପିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରି ପରୋକ୍ଷରେ ଆମେ ନିଜକୁ ସମ୍ବର୍ଦ୍ଧିତ କରୁଛୁ ବୋଲି ପ୍ରତ୍ୟୟ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଅଧିକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସହାୟ ହୁଅନ୍ତୁ।
ଆଜ୍ଞା, ଟିକେ ସାମ୍ନା।
Initiative. ଏଇଟା ଆଜି ଗୋଟେ ସ୍ମଲ୍ ସମ୍ମାନ ସେଣ୍ଟର ହେଇପାରେ, କିନ୍ତୁ କାଲି ଏଇଟା ବଢ଼ିକିରି it will strengthen.
Thank you, Subhash Bhai. Actually, we all are running short of time, so I don't want to be between you and sir. And
ଭାଇ, ଟିକେ ପଛକୁ ଭାଇ। Thank you.
Harihar Jena. On today will be Rotarian. You have elected by the governor, you have to be the best.
ଆଉ ଜୟ ଜୟ ଆଜ୍ଞା, ଆଉ ଟିକେ, ଆଉ ଟିକେ, ହଁ, ଠିକ ଅଛି, ହଁ।
ମୁଁ ଅଛି ଭାଇ, ମୁଁ ଅଛି। ସନ୍ତୋଷ ବାବୁ, ରେଡ଼ି?
ଆପଣ ତଳକୁ ପଳେଇ ଆସୁନାହାନ୍ତି, ତଳକୁ ବଢ଼ିଆ।
Ready, thank.
ବିଶେଷ କରି ସମାଜର ଅବହେଳିତ ବରିଷ୍ଠ ନାଗରିକଙ୍କୁ ଶେଷ ଜୀବନ ସ୍ୱଚ୍ଛନ୍ଦରେ ବିତାଇବା ପାଇଁ ଆବଶ୍ୟକୀୟ ରକ୍ଷଣାବେକ୍ଷଣ, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆପଣଙ୍କର ନିଷ୍ଠାପର ଉଦ୍ୟମ ପ୍ରଶଂସନୀୟ। ଆଜି ଆନ୍ତର୍ଜାତିକ ଶାନ୍ତି ଦିବସ 2023ରେ ଆପଣଙ୍କ ଭଳି ସମର୍ପିତ ବ୍ୟକ୍ତିକୁ ସମ୍ବର୍ଦ୍ଧିତ କରି ପରୋକ୍ଷରେ ଆମେ ନିଜକୁ ସମ୍ବର୍ଦ୍ଧିତ କରୁଛୁ ବୋଲି ପ୍ରତ୍ୟୟ ହୁଏ।
ଆରେ, ଗାମୁଛା ପକାଉନ। ଆଉ ଟିକେ, ଆଉ ଟିକେ ଧରି ପକାନ୍ତୁ, ଗାମୁଛା ପଡ଼ୁନଥିଲା।
ଏହା ସହିତ ଆଉ ଗୋଟିଏ ସୂଚନା, ସୁଶ୍ରୀ ରାଜ।
I need silence. Rina.
Ready? Everybody smile please, smile please, smile please. Ready, thank you.
दुनिया में हर आदमी चाहता है कि मैं सुख शांति का जीवन जीऊं। सब चाहते हैं।
Rotarian Jayashree Mohanty, District Governor, Rotary International District 360.
ଆଜିର ଯେଉଁ ରୋଟାରୀର କାର୍ଯ୍ୟକ୍ରମ, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ରୋଟରୀ ଇଣ୍ଟରନ୍ୟାସନାଲର ପ୍ରଥମ ଏରିଆ ଅଫ୍ ଫୋକସ୍ ହେଉଛି ପିସ୍ କନଫ୍ଲିକ୍ଟ ରେଜଲ୍ୟୁସନ୍। ତ ଆମେ ସବୁବେଳେ ପିସ୍କୁ ପ୍ରମୋଟ୍ କରି ଆସିଛେ। ଆଜି ଯେଉଁ ରୋଟରୀ କ୍ଲବ୍ ଅଫ୍ ପୁରୀ ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ କଲା ଅନ୍ ୱାର୍ଲଡ ପିସ୍ ଡେ, ଆଜି ସେମାନେ ସବୁତକ ବିଭିନ୍ନ ବିଭିନ୍ନ ଅଞ୍ଚଳର ଡିଷ୍ଟ୍ରିକ୍ଟର ସବୁ ରୋଟରିଆନ୍ସମାନଙ୍କୁ ଏଠି ଡାକିକି ଏଠି ଡିଷ୍ଟ୍ରିକ୍ଟ ପିସ୍ ସେମିନାର କଲେ। ଏଇଟାକୁ 10 ବର୍ଷ ହେଲା ସେ କରି ଆସୁଛନ୍ତି। ଆଜି କିନ୍ତୁ ଆହୁରି ସୁନ୍ଦର ଭାବରେ ଏଇଟା କଲେ, ତାକି ଲୋକ ଜାଣିପାରୁଛନ୍ତି ପିସ୍ର କ'ଣ ମହତ୍ତ୍ୱ ଆମ ଲାଇଫରେ। ଆମେମାନେ ସକ୍ସେସଫୁଲ୍ ହେଇଯାଇପାରେ, କିନ୍ତୁ ସେଇ ସକ୍ସେସଫୁଲ୍ ବାଲାକୁ ଆମେ ସକ୍ସେସଫୁଲ୍ କହିବୁ ଯେଉଁମାନଙ୍କ ଭିତରେ ଇନର୍ ପିସ୍ ଅଛି। ଆଉ ଇନର୍ ପିସ୍ଟା ସେ ସେତେବେଳେ ଆଚିଭ୍ କରିପାରିବେ। ତା ପାଇଁ ସେମାନଙ୍କୁ କିଛି ପ୍ରକାରର ଟେକ୍ନିକ୍ସ, କିଛି ପ୍ରକାରର ମେଡ଼ିଟେସନ୍, କିଛି ପ୍ରକାର ଲାଇଫ୍ ଚେଞ୍ଜେସ୍ ଗୁଡ଼ା କରିବାକୁ ପଡ଼ିବ, ଯେଉଁ ଜିନିଷ ଉପରେ ଆଜି ଆଲୋଚନା ହେଲା। ସବୁ ରୋଟାରିଆନ୍ସ ଯିଏ ଏଇଠି ପ୍ରେଜେଣ୍ଟ ଥିଲେ, ରୋଟରୀ କ୍ଲବ୍ ଅଫ୍ ପୁରୀର ମଧ୍ୟ ସବୁ କି ମେମ୍ବର୍ସ ମାନେ, ଯେମିତିକି ସେମିନାର ଚେୟାର ସନ୍ତୋଷ ପାତ୍ର, ଆମ ଡିଷ୍ଟ୍ରିକ୍ଟର ବି ସେମିନାର ସେ ଭାର ନେଇଛନ୍ତି। ତାକୁ ଛାଡ଼ିକି ସେମିନାର ଚେୟାର ଯିଏ ଏଇଠିକି ଅଛନ୍ତି ତପନ ବାବୁ, ଏ ସମସ୍ତେ ମିଶିକି, ଜୟ ଦାସଗୁପ୍ତା, ଏମାନେ ସବୁ ମିଶିକି ଆଜି ଏଇଟା କଲେ। ସକାଳ ପ୍ରଥମତଃ ଆଫ୍ଟରନୁନରେ 3:30 ବେଳେ ସେମାନେ ଗୋଟେ ପିସ୍ ରାଲି କଲେ, ଯେଉଁଥିରେ ସବୁ ପିସ୍ ଭଲଣ୍ଟିୟର୍ସ, ୟଙ୍ଗ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ଆଣିକି ଗୋଟେ ସାଇକ୍ଲୋଥନ୍ କଲେ, ଯେଉଁଥିରେ କି ଆମେ ପୁରା ମନ୍ଦିରର ପରିକ୍ରମା କରିକିରି ସାଇକେଲରେ ପୁରା ରାସ୍ତା ଆସିଲେ ଆଉ ସେଥିରେ ଆମେମାନେ ପିସ୍ ବିଷୟରେ କଥାବାର୍ତ୍ତା କଲୁ, ଲୋକମାନଙ୍କୁ ପିସ୍ର ମେସେଜ ଦେଲୁ। ତା ପୂର୍ବରୁ ସେମାନେ ଗୋଟେ ପେଣ୍ଟିଂ କମ୍ପିଟିସନ୍ ମଧ୍ୟ କରିଥିଲେ। ସେ ପେଣ୍ଟିଂ କମ୍ପିଟିସନ୍ରେ ସେମାନେ ଯେଉଁ ବେଷ୍ଟ କରିଛନ୍ତି, ପିସ୍ ଉପରେ ପେଣ୍ଟିଂ ବନେଇଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ ବି କଲେ। ତ ସବୁ ୱାର୍କ ରିଲେଟେଡ୍ ଟୁ ପିସ୍ ଯାହା ଆକ୍ଟିଭିଟିଜ୍ ହେଲା ଏବଂ ଆମ ଡିଷ୍ଟ୍ରିକ୍ଟରେ ଯେତେ ରୋଟରୀ କ୍ଲବ୍ସ ମାନେ ପିସ୍ ଉପରେ କାମ କରୁଛନ୍ତି, ସେଗୁଡ଼ାକୁ ଆଜି ଡିସ୍କସନ୍ କରାଗଲା। ଯେହେତୁ ଏଇଟା ଆମର first area of focus, peace ବହୁତ ଇମ୍ପୋର୍ଟାଣ୍ଟ। ପିସ୍ not only ଆମ ଏଇ ଜାଗା ପାଇଁ important, is important for world also, ଯେଉଁ କାରଣରେ ଆମର ବେଶୀ ବେଟର୍ ଗୁଡୱିଲ୍ ଆଉ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରିବ। ସେଇପାଇଁ ଏଇ ସିଗ୍ନିଫିକାନ୍ସରେ ଆଜି ଆମେ ପିସ୍ ସେମିନାରର ଆୟୋଜନରେ ପାର୍ଟିସିପେଟ୍ କଲୁ। ଆଉ ମୁଁ as district governor Rotary Club of ପୁରୀଙ୍କୁ କମ୍ପ୍ଲିମେଣ୍ଟ କରୁଛି କି ସେ ଖୁବ୍ ସୁନ୍ଦର ଭାବରେ ଆଜି ଏଇ ସେମିନାରଟାକୁ କଲେ ଆଉ ୟା ସଙ୍ଗେ ସଙ୍ଗେ ଗୋଟେ ବହି ମଧ୍ୟ ରିଲିଜ୍ କଲେ, ଯେଉଁ ବହିକୁ ସମସ୍ତେ ଦେଖିକି ପିସ୍ ବିଷୟରେ ଟିକେ ଅଧିକା ଜାଣିକିରି ପିସ୍କୁ କେମିତି ବେଶୀ ତାଙ୍କ ଲାଇଫରେ ଆଣିବେ ତା ବାରରେ ଚିନ୍ତା କରିବେ। Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।